ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଆମେ ଶୀର୍ଷକ ରଖିଛୁ ଉପେକ୍ଷିତ ଓଡ଼ିଶା। ଏଇଥିପାଇଁ ଏ ଶୀର୍ଷକଟି, ରେଳବାଇ କ୍ଷେତ୍ରରେ ଯଦି ପୁରା ଦେଶର ଅର୍ଥାତ୍ ଭାରତର ମାନଚିତ୍ରକୁ ଦେଖାଯାଏ ଏବଂ ଅନ୍ୟ ରାଜ୍ୟଗୁଡ଼ିକ ସହିତ ଓଡ଼ିଶାକୁ ତୁଳନା କରାଯାଏ, ତାହେଲେ ଯେ କେହି ବି ସ୍ୱୀକାର କରିବାକୁ ବାଧ୍ୟ ହେବ ଯେଉଁ ଶୀର୍ଷକଟି ଆମେ ରଖିଲୁ ଯେ ଓଡ଼ିଶା ଉପେକ୍ଷିତ ହେଇକି ରହିଛି, ଯେଉଁଥିପାଇଁ କି ଆମେ ଶୀର୍ଷକ କଲୁ ଉପେକ୍ଷିତ ଓଡ଼ିଶା। ବିଗତ ବର୍ଷମାନଙ୍କରେ ଯଦି ରାଜନୀତିକୁ ଆମେ ପରଖିବା, କେନ୍ଦ୍ରରେ ଯେଉଁ ସରକାର ଥାଆନ୍ତୁ ନା କାହିଁକି, ଯେଉଁ ରାଜ୍ୟର ବ୍ୟକ୍ତିବିଶେଷ ରେଳ ବିଭାଗର ମନ୍ତ୍ରୀ ହେଇଛନ୍ତି ବା ରେଳ ବିଭାଗର ଦାୟିତ୍ୱ ନେଇଛନ୍ତି, ସେ ନିଜ ରାଜ୍ୟର ବିକାଶକୁ ସବୁଠୁ ଆଗରେ ରଖିଛନ୍ତି ବା ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ସେଇଭଳି କ୍ରମରେ ଯଦି ଦେଖାଯାଏ, ଓଡ଼ିଶାର ଦୁଇ ଜଣ ବ୍ୟକ୍ତିବିଶେଷ ଅନ୍ତତଃ ପକ୍ଷେ ରେଳ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ପାଇଥିଲେ। ଜଣେ ଥିଲେ କାହ୍ନୁଚରଣ ଲେଙ୍କା କଂଗ୍ରେସ ସରକାର ସମୟରେ ଏବଂ ଆଉ ଜଣେ ରହିଥିଲେ ଭକ୍ତଚରଣ ଦାସ। ଦୁଇ ଜଣ ଯାକ ସ୍ୱଳ୍ପ ସମୟ ପାଇଁ ଏ ବିଭାଗକୁ ସମ୍ଭାଳିଥିଲେ ଏବଂ ଓଡ଼ିଶାକୁ ମଧ୍ୟ ଯାହା ପ୍ରାଧାନ୍ୟ ଦେବା କଥା ଯତ୍ପରୋନାସ୍ତି ଚେଷ୍ଟା ମଧ୍ୟ କରିଥିଲେ। ଇଏ ଗଲା ରାଜନୀତିର କଥା ବା ଓଡ଼ିଶାରେ ରେଳ ରାଜନୀତିର ଇତିହାସକୁ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଅନ୍ୟ ସବୁ ସମୟରେ ଦେଖାଯାଇଛି, ଯେତେବେଳେ ରେଳ ବଜେଟଟି ଉପସ୍ଥାପିତ ହୁଏ, ରେଳମନ୍ତ୍ରୀ ଯେଉଁ ରାଜ୍ୟକୁ ବିଲଙ୍ଗ କରନ୍ତି ବା ଯେଉଁ ରାଜ୍ୟରୁ ସେ ପ୍ରତିନିଧିତ୍ୱ କରିଥାନ୍ତି, ସେହି ରାଜ୍ୟକୁ ସେ ସର୍ବାଧିକ ଗୁରୁତ୍ୱ ଦେଇଥାନ୍ତି। ଏହାର ବଡ଼ ଉଦାହରଣଟି ହେଉଛି ବିହାର କଥା ଦେଖାଯାଉ, ଯେତେବେଳେ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିଲେ। ୱେଷ୍ଟବେଙ୍ଗଲ କଥା ଦେଖାଯାଉ, ଯେତେବେଳେ ମମତା ବାନାର୍ଜୀ ରେଳମନ୍ତ୍ରୀ ଥିଲେ। ଏବଂ ବିଭିନ୍ନ ରାଜ୍ୟର ଯେଉଁମାନେ ରେଳ ବିଭାଗ ଦାୟିତ୍ୱକୁ ସମ୍ଭାଳିଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ନିଜ ନିଜ ରାଜ୍ୟରୁ ପ୍ରତିନିଧିତ୍ୱ କରିଛନ୍ତି, ରେଳମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାରରେ, ସେମାନେ ସେ ରାଜ୍ୟକୁ ଯଥେଷ୍ଟ ଭାବରେ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି ଏବଂ ବଜେଟ୍ ଆଲୋକେସନ୍ ମଧ୍ୟ ସେଇଭଳି କରିଛନ୍ତି। ତେଣୁ ପ୍ରତିଟି ଓଡ଼ିଆକୁ ସ୍ୱୀକାର କରିବାକୁ ପଡ଼ିବ ଯେ ରେଳ ରାଜନୀତିର ଶିକାର ହେଇଛି ଓଡ଼ିଶା, ରେଳ ଅର୍ଥନୀତିର ଶିକାର ହେଇଛି ଓଡ଼ିଶା ଏବଂ ଭାରତର ରେଳବାଇ ମାନଚିତ୍ରରେ ଓଡ଼ିଶାର ସ୍ଥିତି ବା ଯଦି ଆମେ ଡେନ୍ସିଟିକୁ ଦେଖିବା, ସେଥିରେ ମଧ୍ୟ ଓଡ଼ିଶାର ସ୍ଥାନ କ'ଣ ତାହା କାହାକୁ ଅଛପା ନୁହେଁ। ବର୍ଷ ବର୍ଷ ଧରିକି, ଅର୍ଥାତ୍ 25 ବର୍ଷରୁ ଅଧିକ ସମୟ ଧରିକି ସବୁଠୁ ପୁରୁଖା ରେଳ ଲାଇନ୍ ବୋଲି ଯାହାକୁ କୁହାଯାଉଛି ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ, 400 କୋଟି ଏଷ୍ଟିମେଟ୍ରୁ ଆସିକି 4000 କୋଟି ଏଷ୍ଟିମେସନରେ ପହଞ୍ଚିଗଲାଣି, ତାହା ସମ୍ପୂର୍ଣ୍ଣ ହେଇପାରୁନି। ୟାକୁ ଜାଣିବା ପରେ ଆମେ ଯଦି ପ୍ରଶ୍ନ କରିବା ବା ବିବାଦ କରିବା ଯେ ଓଡ଼ିଶାକୁ ଯାହା ମିଳିଛି ଠିକ୍ ମିଳିଛି, ଯାହା ମିଳିଛି ଅଧିକ ମିଳିଛି, 4 ବର୍ଷର ଷ୍ଟାଟିଷ୍ଟିକ୍ସ ଦେଖେଇବେ ଜଣେ କେନ୍ଦ୍ରମନ୍ତ୍ରୀ ଆଉ କହିବେ ଯେ ନା, ଅଧିକ ଭାବରେ ଓଡ଼ିଶାକୁ ଦିଆଯାଇଛି, ତାହେଲେ ଆଉ ୟାଠୁ ବଡ଼ ହାସ୍ୟାସ୍ପଦ ଘଟଣା କ'ଣ ହେଇପାରେ? ୟାକୁ ନେଇକି ରାଜନୈତିକ ସ୍ତରରେ ବାଦ ବିବାଦ ରହିବା ସ୍ୱାଭାବିକ, କାରଣ ପ୍ରଥମେ ଯେକୌଣସି ରାଜନୈତିକ ଦଳର ସଦସ୍ୟ ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତେ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ସେ ଦୃଷ୍ଟିରୁ ସେମାନେ ଯାହା ଚିନ୍ତା କରୁଛନ୍ତି ବା ଯାହା କହୁଛନ୍ତି, ତା ପୂର୍ବରୁ ସେମାନେ ଅନ୍ତତଃ ପକ୍ଷେ ଭାବିବା ଉଚିତ ଜଣେ ଓଡ଼ିଆ ହିସାବରେ ସେମାନେ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି। ଆପଣମାନେ ତାକୁ ଜଷ୍ଟିଫାଏ କରିବେ। ମୁଁ କେବଳ କେତୋଟି ତଥ୍ୟ ଆପଣଙ୍କ ଆଗରେ ରଖିବି। ପ୍ରଥମ ତଥ୍ୟଟି ରଖିବି, ଯେହେତୁ 2020 ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ସଟଡାଉନ୍ ପ୍ରଭାବିତ ହେଇଛି, କୋଭିଡ଼କୁ ସାମ୍ନା କରିଛି ସାରା ବିଶ୍ୱ ଏବଂ ଭାରତ ମଧ୍ୟ, ତେଣୁ ଅନେକାଂଶରେ କାର୍ଯ୍ୟ ଆଗେଇ ପାରିନାହିଁ। ତେଣୁ 20କୁ ମୁଁ ବାଦ ଦେଲି ମୋ ତଥ୍ୟରୁ। 2019, 31/3/2019 ପର୍ଯ୍ୟନ୍ତ ଯେଉଁ ତଥ୍ୟ ରହିଛି, ଇଣ୍ଡିଆନ୍ ରେଲୱେ ସିଭିଲ୍ ଇଞ୍ଜିନିୟରିଂର ତଥ୍ୟ, ଇଏ ମୋ ମନର କଥା ନୁହେଁ ବା କୌଣସି ରାଜନୈତିକ ଦଳର ଇଏ ଦାବି ନୁହେଁ। ମୁଁ କହି ରଖୁଛି ଯେ ଇଣ୍ଡିଆନ୍ ରେଲୱେର ସିଭିଲ୍ ଇଞ୍ଜିନିୟରିଂର ତଥ୍ୟ ଆଜ 31/3/2019, ଆପଣ ଭଲ ଭାବେ ମାନେ ଲକ୍ଷ୍ୟ ରଖନ୍ତୁ। ଟୋଟାଲ୍ ଟ୍ରାକ୍ ହେଉଛି 1,23,542 କିଲୋମିଟର, ରୁଟ୍ ଲେନ୍ଥ ହେଉଛି 67,415 କିଲୋମିଟର, ରନିଂ ଟ୍ରାକ୍ ହେଉଛି 95,981 କିଲୋମିଟର। ଇଏ ହେଉଛି ଭାରତର ତଥ୍ୟ। ଏବଂ ଷ୍ଟେଟ୍ ୱାଇଜ୍ ରିପୋର୍ଟକୁ ଯଦି ଆପଣ ଦେଖିବେ, ରୁଟ୍ରେ ଆପଣ ଦେଖନ୍ତୁ, ଷ୍ଟାର୍ଟିଂ ଫ୍ରମ୍ ଉତ୍ତରପ୍ରଦେଶରୁ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ବିହାର, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆସୁଛି। ଅର୍ଥାତ୍ 12 ସ୍ଥାନରେ ରହୁଛି ଓଡ଼ିଶା। ରନିଂ ଟ୍ରାକ୍ରେ ମଧ୍ୟ ଦେଖନ୍ତୁ ଏବଂ ଟୋଟାଲ ଟ୍ରାକ୍ରେ ମଧ୍ୟ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ଦ୍ୱାଦଶ ସ୍ଥାନରେ ରହୁଛି ଓଡ଼ିଶା। ତେଣୁ ୟାଠୁ ଦୁଃଖଦାୟକ ଘଟଣା ଓଡ଼ିଆଙ୍କ ପାଇଁ ଅନ୍ତତଃ ପକ୍ଷେ କ'ଣ ହେଇପାରେ? ତଥାପି ଯେହେତୁ କେନ୍ଦ୍ରମନ୍ତ୍ରୀ ଜଣେ ଅଛନ୍ତି, ଯଦିଓ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିନାହାନ୍ତି ବା କରୁନାହାନ୍ତି, ବାହାର ରାଜ୍ୟରୁ ନିର୍ବାଚିତ ହୋଇଛନ୍ତି ରାଜ୍ୟସଭାକୁ ଏବଂ କେନ୍ଦ୍ରମନ୍ତ୍ରୀ ହେଇକି ଅଛନ୍ତି, କିନ୍ତୁ ତାଙ୍କର ଯେଉଁ କଥାଟି ରହିଛି ବା ଯେଉଁ ଉକ୍ତିଟି ରହିଛି, ଯେଉଁ ଡାଟାଟି ସେ ଦେଉଛନ୍ତି ବା ଗଣମାଧ୍ୟମରେ ଯେଉଁ ବୟାନ ଗୁଡ଼ିକ ଦେଉଛନ୍ତି, ଓଡ଼ିଶା ଯାହା ପାଇଛି ଯଥେଷ୍ଟ ଏବଂ ଅଭିନନ୍ଦନ ଜଣାଉଛନ୍ତି କେନ୍ଦ୍ର ରେଳ ବିଭାଗ ମନ୍ତ୍ରୀଙ୍କୁ। ତ ଏଥିରୁ କ'ଣ ସୂଚିତ ହେଉଛି, ଅନ୍ତତଃ ପକ୍ଷେ ଆପଣମାନେ ଅନୁମାନ କରନ୍ତୁ। ଜଣେ ଓଡ଼ିଆ ଭାବରେ ଏ ତଥ୍ୟକୁ ଦେଖିଲା ପରେ, ଏ ତଥ୍ୟ ସେଇ ବିଭାଗର ତଥ୍ୟ, କେନ୍ଦ୍ର ସରକାରଙ୍କର ତଥ୍ୟ, ଏ ତଥ୍ୟକୁ ଦେଖିବା ପରେ ଯଦି କେନ୍ଦ୍ରମନ୍ତ୍ରୀ ଜଣେ, ଯିଏକି ଓଡ଼ିଶାରୁ ଯଦିଓ ପ୍ରତିନିଧିତ୍ୱ କରୁନାହାନ୍ତି କିନ୍ତୁ ଜଣେ ଓଡ଼ିଆ, ସିଏ ଯଦି କହିବେ ଯେ ଯାହା ମିଳିଛି ଯଥେଷ୍ଟ ମିଳିଛି, ଯାହା ମିଳିଛି ଓଡ଼ିଶା ତାର ନ୍ୟାଯ୍ୟ ଦାବି ହାସଲ କରିଛି, 6 ବର୍ଷରେ ଯାହା ଦେଇଛି ଏ ସରକାର ସବୁଠୁ ଭଲ ଦେଇଛି ବୋଲି, ତାହେଲେ ବୋଧହୁଏ ତାର ଉତ୍ତର ଆଉ କିଛି କୌଣସି ଓଡ଼ିଆଙ୍କ ପାଖରେ ମିଳିବ ବି ନାହିଁ। ଏବେ ଆସିବା ଆଉ କିଛି ତଥ୍ୟ ମୁଁ ଯାହା ଆପଣଙ୍କ ସାମ୍ନାରେ ରଖିବି। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ସବୁଠୁ ବଡ଼ ପ୍ରକଳ୍ପ ଏବଂ ସ୍ୱାଧୀନତା ପୂର୍ବରୁ ଯାହାର ପରିକଳ୍ପନା କରାଯାଇଥିଲା। ମିଳିଲା କେବେ ମଞ୍ଜୁରୀ ନା 94-95 ମସିହାରେ ମଞ୍ଜୁରୀ ମିଳିଲା। 289 କିଲୋମିଟରର ରେଳ ଲାଇନ୍ ରହିଛି। 400 କୋଟି ଏଷ୍ଟିମେସନ୍ରୁ 4000 କୋଟି ଏଷ୍ଟିମେସନ୍ରେ ଆସିକି ପହଞ୍ଚିଗଲାଣି। 25 ବର୍ଷ ପରେ ଆପଣ ଭାବନ୍ତୁ ଯେ ଗତ ବର୍ଷ 520 କୋଟି ଯଦି ଦେଇଥିଲେ ରେଳବାଇର ହିସାବ ଅନୁସାରେ, ଏ ବର୍ଷ 1000 କୋଟି ଦେଇଛନ୍ତି, କେତେ ଅଧିକ ଦେଲେ? ଆଉ ଏକଥା କହିବେ କି ସିଏ ଯେ ଗତ ବର୍ଷ ଦେଇଥିବା 520 କୋଟିରୁ କେତେ ଟଙ୍କା ଖୋର୍ଦ୍ଧା ବଲାଙ୍ଗୀର ବାବଦରେ ଖର୍ଚ୍ଚ ହେଇଛି, କେତେ ଟଙ୍କା ବଳିଛି, ବଳିଥିବା ଟଙ୍କାକୁ ଏଥର ଆଲୋକେସନରୁ ସେମାନେ ବାଦ ଦେଇକି 1000 କୋଟି ଏକ୍ସଟ୍ରା ଆଲୋକେସନ୍ କରିଛନ୍ତି କି? ଏ ପ୍ରଶ୍ନର ଉତ୍ତର ସେମାନେ ରଖିବେ କି? ସେହିଭଳି ରାଜ୍ୟ ସରକାର କିଛି ନୂଆ ପ୍ରସ୍ତାବ ଦେଇଥିଲେ। ପ୍ରତିବର୍ଷ କିଛି ପ୍ରସ୍ତାବ ଦିଅନ୍ତି, ଗ୍ରହଣ କରିବା ନ କରିବା ହେଉଛି କେନ୍ଦ୍ର ସରକାରଙ୍କର ବିଷୟ ବା ରେଳ ବିଭାଗର ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ବ୍ୟାପାର। କିନ୍ତୁ ଯେହେତୁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତିଷ୍ଠିତ ହେଇଛି, ତେଣୁ ରାଜ୍ୟମାନେ ତାଙ୍କର ପ୍ରସ୍ତାବ ରଖିବେ। ଏ କ୍ଷେତ୍ରରେ ଦେଖିବେ, ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତାବ ରହିଥିଲା ପୁରୀ କୋଣାର୍କ ପାଇଁ, ବରଗଡ଼ ନୂଆପଡ଼ା ପାଇଁ, ପାକୁଳି ବୁର୍ମରା ପାଇଁ, ଯାଜପୁର ଧାମରା ପାଇଁ, ଏ ପ୍ରକଳ୍ପ ଗୁଡ଼ିକୁ ଗ୍ରହଣ କରାଯାଇ ନାହିଁ। ଓଡ଼ିଶାକୁ ଉପେକ୍ଷିତ କରାଯାଇନି। ଏବେ ଆସିବା ଦାବି କେତେ କରିଥିଲେ। 7200 କୋଟି ଟଙ୍କା ଦାବି କରିଥିଲେ। ରେଳବାଇ କହୁଛି ଏଠି, ଯାହା ପ୍ରେସ୍ ରିଲିଜ୍ରେ ଦିଆଯାଇଛି ଗତକାଲି, ଯେ 6995 କୋଟି ଟଙ୍କା ପୂର୍ବତଟ ରେଳବାଇ ତରଫରୁ ଏକଥା ଦର୍ଶାଯାଉଛି। ପୂର୍ବତଟ ରେଳବାଇକୁ ମଧ୍ୟ ମୋର ପ୍ରଶ୍ନ, ବିଗତ ବର୍ଷରେ ଯେଉଁ ଆଲୋକେସନ୍ କରାଯାଇଥିଲା, ସେ ଆଲୋକେସନ୍ରେ ଖର୍ଚ୍ଚ କେତେ ହେଇଛି, ବଳକା କେତେ ହେଇଛି, ତାହା ଗଣମାଧ୍ୟମକୁ ଦେବ କି? ମେନଷ୍ଟ୍ରିମ୍ ମିଡ଼ିଆ ହେଉ ବା ଯେଉଁମାନଙ୍କୁ ଏଇ ପ୍ରେସ୍ ରିଲିଜ୍ଟି ସେ ପଠେଇଛି ପୂର୍ବତଟ ରେଳବାଇ, ସିଏ ଗତ ବର୍ଷରେ ଖର୍ଚ୍ଚ ହେଇଥିବା ଅର୍ଥର ପରିମାଣ ଦେବ ଆଉ ବକେୟା ପରିମାଣ ଉଲ୍ଲେଖ କରିବ କି? ଆଉ ଗୋଟିଏ କଥା ମଧ୍ୟ ଏଠି ସ୍ପଷ୍ଟ କରିବାକୁ ଚାହିଁବି ଯେ ଓଡ଼ିଶା ଏକ ଖଣିଜ ସମ୍ପଦ ଭରା ରାଜ୍ୟ, ଯେଉଁଠୁ ସର୍ବାଧିକ କୋଇଲା ବାହାରକୁ ଯାଉଛି, ଆଇରନ୍ ଓର୍ ଯାଉଛି, ମାଙ୍ଗାନିଜ୍ ଯାଉଛି, ବକ୍ସାଇଟ୍ ଯାଉଛି। ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କରାଯାଏ, ଯାହା ଏଠୁ ବାହାରକୁ ଯାଉଛି ଏବଂ ଦେଶର ଅର୍ଥନୀତିକୁ ବଢ଼େଇବାରେ ସାହାଯ୍ୟ କରୁଛି, ସେ ରାଜ୍ୟ ପାଉଛି କ'ଣ? ଉତ୍ତର ମିଳିବ, ଧୂଳି ପାଉଛି, ଧୂଆଁ ପାଉଛି, ପ୍ରଦୂଷଣ ପାଉଛି, ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି, କିନ୍ତୁ ଭାଗ୍ୟର ପରିବର୍ତ୍ତନ ହେଉନାହିଁ। ରେଳବାଇର ବିକାଶ ଏକଥା ସ୍ୱପ୍ନ ହେଇକି ଥିଲା ଯେତେବେଳେ ପ୍ରି ଇଣ୍ଡିପେଣ୍ଡେଣ୍ଟ ଏରା ଥିଲା ଏବଂ ଓଡ଼ିଶା ପାଇଁ ଆଜି ବି ଗୋଟେ ସ୍ୱପ୍ନ ଯେ ସତରେ ଓଡ଼ିଶାରେ ରେଳବାଇର ବିକାଶ ହେଇପାରିବ। ପ୍ରସ୍ତାବିତ ପ୍ରକଳ୍ପ ଗୁଡ଼ିକ ପାଇଁ ଯେଉଁ ବ୍ୟୟବରାଦ କରାଯାଉଛି ବିଗତ ବର୍ଷମାନଙ୍କରେ, କଂଗ୍ରେସ ନେତୃତ୍ୱାଧୀନ ସରକାର ହେଉ ବା ଆଜିର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ହେଉ, ସେ ବ୍ୟୟବରାଦକୁ ଦେଖିଲା ପରେ ଆପଣ ନିଜକୁ ପଚାରନ୍ତୁ। ମୁଁ ଏଇଥିପାଇଁ ଅନୁରୋଧ କରିବି ଯେ ଓଡ଼ିଆ ହିସାବରେ ଅନ୍ତତଃ ପକ୍ଷେ ନିଜକୁ ପଚାରନ୍ତୁ ଯେ ରେଳବାଇ ବିକାଶରେ ଓଡ଼ିଶାର ସ୍ଥାନ କେଉଁଠି ଆଜି? ଏବଂ ରେଳବାଇର ରେଲ ନେଟୱାର୍କର ଡେନ୍ସିଟି କ୍ଷେତ୍ରରେ ମଧ୍ୟ ଯଦି ଆପଣ ଦେଖିବେ, ୱେଷ୍ଟବେଙ୍ଗଲ, ବିହାର ଭଳି ରାଜ୍ୟ, ଅନ୍ତତଃ ପକ୍ଷେ ଯେଉଁମାନେ ଓଡ଼ିଶାର ପଡ଼ୋଶୀ ରାଜ୍ୟ, ଏବଂ ଝାଡ଼ଖଣ୍ଡ ମଧ୍ୟ କମ୍ପେୟାର କରନ୍ତୁ, ବିହାରରୁ ଅଲଗା ହେଲା ପରେ ଗୋଟେ ଛୋଟିଆ ରାଜ୍ୟ, ତାର ଡେନ୍ସିଟି ଏବଂ ଓଡ଼ିଶାର ରେଲୱେ ଡେନ୍ସିଟି ଆପଣମାନେ ଦେଖନ୍ତୁ ଭଲ ଭାବେ କେତେ ପଛରେ ରହିଛି। ୟା ପରେ ଜଣେ ଓଡ଼ିଆ ହିସାବରେ ଆପଣ କହିବେ ନା ଓଡ଼ିଶାକୁ ସମ୍ମାନ ମିଳୁଛି, ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଆଗକୁ ନେବାକୁ ଚେଷ୍ଟା କରାଯାଇଛି, କେନ୍ଦ୍ର ସରକାର, ବର୍ତ୍ତମାନର କେନ୍ଦ୍ର ସରକାର ଓଡ଼ିଶାକୁ ନ୍ୟାଯ୍ୟ ଦାବି ଯାହା ରହିଛି ତାକୁ ହାସଲ କରିବାରେ ସହାୟତା ଦେଉଛନ୍ତି, ସହାୟକ ହେଉଛନ୍ତି, ଏ କଥା ଆପଣ କେବେ କହିପାରିବେ ନା ଭାବିପାରିବେ? ଏଇ ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଲେ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ମୁଁ ପୁଣି କହି ରଖେ, 6ଟି ଜିଲ୍ଲାକୁ ରେଳ ଲାଇନ୍ ପ୍ରବେଶ କରିନାହିଁ। ଟ୍ରେନ୍ ଚାଲିବା ତ ଦୂରର କଥା, ପାସେଞ୍ଜର ଏବଂ ତାପରେ ବା ଯେଉଁ ଗୁଡ୍ସ ଟ୍ରେନ୍ ଇଏ ଯିବ କେବେ, ସିଏ ତ ଆହୁରି ବଡ଼ ପ୍ରଶ୍ନ। କିନ୍ତୁ ରେଳ ଲାଇନ୍ର ପ୍ରବେଶ ମଧ୍ୟ 6ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ହୋଇପାରିନି। ଇଏ ସବୁକୁ ଦେଖିବା ପରେ ଆପଣମାନେ ଭାବନ୍ତୁ ଥରେ ଯେ ଓଡ଼ିଶାକୁ ଉପେକ୍ଷିତ କରାଯାଇଛି କି ନାହିଁ।
ଏବଂ ଲାର୍ଜେଷ୍ଟ ନେଟୱାର୍କ ଯଦି ଆମେ ସର୍ବଭାରତୀୟ ସ୍ତରରେ ଦେଖିବା, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ବିହାର, ୱେଷ୍ଟବେଙ୍ଗଲ ମଧ୍ୟ ସେଥିରେ ଧୀରେ ଧୀରେ ସାମିଲ ହେଲେଣି। କାରଣ ରାଜନୈତିକ ଦୃଷ୍ଟିକୋଣରୁ ବା ରାଜନୈତିକ ଇଚ୍ଛାଶକ୍ତି ବିହାର ଆଉ ୱେଷ୍ଟବେଙ୍ଗଲକୁ ଯେହେତୁ ସେମାନେ ପ୍ରତିନିଧିତ୍ୱ କରିଛନ୍ତି ଲମ୍ବା ସମୟ ଧରିକି, ଦୁଇ ଜଣ ବ୍ୟକ୍ତିବିଶେଷ ମୁଁ କହୁଥିଲି, ଲାଲୁ ପ୍ରସାଦ ଯାଦବଙ୍କଠୁ ଆରମ୍ଭ କରିକି ଏପଟେ ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ, ତେଣୁ ସେମାନେ ସେତିକି ଗୁରୁତ୍ୱ ଦେଇଛନ୍ତି। ୟାକୁ ଛାଡ଼ିଦେବା ପରେ ଏଇ ଯେତିକି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଲି, ଅନ୍ତତଃ ପକ୍ଷେ ଆପଣ ଭାବନ୍ତୁ, ଜଣେ ଓଡ଼ିଆ ହିସାବରେ ଆପଣ କେନ୍ଦ୍ର ସରକାରଙ୍କୁ ପଚାରିବେ ନା ନାହିଁ, କେନ୍ଦ୍ର ସରକାରଙ୍କ ଆଗରେ ଦାବି ରଖିବେ ନା ନାହିଁ ଏବଂ ଏକଥା ସ୍ୱୀକାର କରିବେ ନା ନାହିଁ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ରେଳବାଇ ବିକାଶରେ ପଛୁଆ? ଏ ସ୍ୱୀକାର କରିବାରେ ଲଜ୍ଜା ଆପଣଙ୍କୁ କାହିଁକି ହେଉଛି? ଏକଥା କାହିଁକି ଆପଣ ସ୍ୱୀକାର କରିପାରୁନାହାନ୍ତି? ନା କୌଣସି ନା କୌଣସି ଜାତୀୟ ରାଜନୈତିକ ଦଳ ଯେତେବେଳେ କ୍ଷମତାରେ ରହିଛି, ସେମାନଙ୍କୁ ଏକଥା ସ୍ୱୀକାର କରିବାରେ ବାଧା ଉପୁଜାଉଛି। ଯେହେତୁ ସେମାନେ ଜାତୀୟ ରାଜନୈତିକ ଦଳ ଏବଂ ନ୍ୟାସନାଲ୍ ପଲିଟିକ୍ସରେ ସେମାନଙ୍କର ଦବଦବା ରହିଛି, ତେଣୁ ସେମାନେ ରାଜ୍ୟର ସ୍ୱାର୍ଥ ପଛେ ଚୁଲିକି ଯାଉ, କିନ୍ତୁ ଏକଥା ସେମାନେ ସ୍ୱୀକାର କରିବେ ନାହିଁ ଯେ ତାଙ୍କ ରାଜ୍ୟ ପଛୁଆ ହେଇକି ରହିଛି ଅନ୍ତତଃ ପକ୍ଷେ ରେଳବାଇ ବିକାଶ କ୍ଷେତ୍ରରେ। ତେଣୁ ଏସବୁ ତଥ୍ୟକୁ ଆପଣ ଦେଖିବା ପରେ ଏବଂ ବୁଝିବା ପରେ ସର୍ବଶେଷରେ ମୁଁ ପୁଣି ଥରେ ଦୋହରେଇବି, ଜଣେ ଓଡ଼ିଆ ଭାବରେ ଅନ୍ତତଃ ପକ୍ଷେ ଏତିକି ତ ସ୍ୱୀକାର କରନ୍ତୁ, ଅନ୍ୟ ରାଜ୍ୟମାନେ ଯାହା ପାଉଛନ୍ତି ଆପଣମାନେ ଆଣିପାରୁନାହାନ୍ତି, ଅନ୍ୟ ରାଜ୍ୟକୁ ଯାହା ମିଳୁଛି ଆପଣଙ୍କ ରାଜ୍ୟକୁ ତାହା ମିଳୁନାହିଁ, ଅନ୍ୟ ରାଜ୍ୟକୁ ଯାହା ମିଳୁଛି ଆପଣଙ୍କ ରାଜ୍ୟକୁ ଯାହା ମିଳିବା କଥା ସେମାନେ ତାଠୁ ଯଥେଷ୍ଟ ଅଧିକ ନେଇପାରୁଛନ୍ତି। ତା ସତ୍ତ୍ୱେ ବି ଆପଣ କଥା କହିବାରେ ବି କାର୍ପଣ୍ୟତା ପ୍ରଦର୍ଶନ କରୁଛନ୍ତି ଏବଂ ନିଜ ରାଜ୍ୟର ସ୍ଥିତି ବାବଦରେ ଅବଗତ ଏପର୍ଯ୍ୟନ୍ତ ହେଉନାହାନ୍ତି, ସବୁଠୁ ଦୁଃଖର କଥା। ଏବଂ ଯେଉଁ ନେତା ବା ଯେଉଁ କେନ୍ଦ୍ରମନ୍ତ୍ରୀ ଏକଥା କହୁଛନ୍ତି ଯେ ଓଡ଼ିଶାକୁ ଯାହା ମିଳିଛି ଏବଂ ସେଥିପାଇଁ ବଧେଇ ଜଣାଉଛନ୍ତି ରେଳମନ୍ତ୍ରୀଙ୍କୁ, ତାଠୁ ଲଜ୍ଜାଜନକ ଘଟଣା କ'ଣ ହେଇପାରେ? ବିଶେଷ କରିକି ଜଣେ ଓଡ଼ିଆ ଭାବରେ ୟାଠୁ ଲଜ୍ଜାକର ଘଟଣା କୌଣସି ଓଡ଼ିଆ ଲୋକଙ୍କ ପାଇଁ ଆଉ ବୋଧହୁଏ କିଛି ବଡ଼ ନ ହେଇପାରେ। ଅନ୍ତତଃ ପକ୍ଷେ ସେମାନେ ନ ଆଣିପାରନ୍ତୁ, କିନ୍ତୁ ସ୍ୱୀକାର କରନ୍ତୁ ଯେ ଓଡ଼ିଶା ରେଳବାଇ କ୍ଷେତ୍ରରେ ଉପେକ୍ଷିତ ହେଇଆସିଛି ଏବଂ ଆଜି ବି ହେଉଛି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।